ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟେ ଭ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ କରିବା ଯାଉଛେ ଦେଶୀ ଚିକେନ ଝୋଳକୁ ଅରୁଆ ଭାତ। ତ ଦେଖିପାରୁଥିବେ, ଆମର ଏଠି ପରିବା କଟାକଟି ସବୁ, ଅଦା ରସୁଣ କଟାକଟି ହେଇକି ରଖାଯାଇଛି। ପିଆଜ, ଅଦା, ରସୁଣ, ଆଳୁ ସବୁ କଟା ହେଇଯାଇଛି। ତ ଏଠି ଆମର ରାଇସ୍ ବି ରେଡ଼ି, ଦେଖିପାରୁଥିବେ। ତ ଏବେ ଖାଲି ଚିକେନଟା କଷିବା। ଚିକେନ ଭାଇ ଆମର ଜଣେ କାଟିବାକୁ ଯାଇଛନ୍ତି, ଚିକେନ ନେଇକି ଆସିଲେ ଚିକେନଟା ଖାଲି କଷେଇବା। ଆଉ ଆମେ କରିବା ଚିକେନଟା। ତ ଦେଖନ୍ତୁ, ଗ୍ୟାସ୍ ବି ଆମର ଲଗେଇ ହେଇଗଲା। ତ ଡିଶ୍ଟା ତାତିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାତିଲେ ତେଲ ପକେଇ ପିଆଜ କଷିବା। ଆଉ ତ ଦେଖନ୍ତୁ, ଆମର ଡିଶ୍ ବି ଏବେ ତାତିଗଲାଣି। ତ ଏବେ ଆ ଦେହରେ ଆମେ ତେଲ ଢାଳିବା। ତ ଭାଇମାନେ, ତେଲ ଆମର ଏବେ ତାତିଗଲାଣି। ତ ଆ ଦେହରେ ଆମେ କିଛି କଲର୍ ପାଇଁ କିଛି ଚିନି ୟୁଜ୍ କରିବା। ଦେଖନ୍ତୁ, ଆମେ କିଛି ହାଲକାରେ ଚିନି ଟିକେ ୟୁଜ୍ କଲେ। ଚିନିଟା ୟୁଜ୍ କରି ଚିନିଟା ଫେଣ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଚିନିଟା ଯେତେବେଳେ ହାଲକା ଫେଣ ହେବ, ତା ଦେହରେ ଆମେ ରଖିଥିବା ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇବା। ଟିକେ ହେଲା ପରେ ତାପରେ ପିଆଜ ପକାଇବା। ଆଉ ଦେଖନ୍ତୁ, ଚିନି ବି ଆମର ଫେଣ ଆସିଲାଣି ଟିକେ। ସେତେବେଳେ ଭାଇମାନେ ମନେ ରଖିଥିବେ, ପିଆଜରେ ଜଷ୍ଟ ହାଲକା ଟିକେ ଲୁଣ ମାରିବେ। ତ ହାଲକା ଟିକେ ଲୁଣ ମାରିବା ଦ୍ୱାରା କ'ଣ ହେବ ନା, ପିଆଜ ଆମର ଜଲ୍ଦି ମେଲ୍ଟ ହେଇଯିବ। ତ ଗ୍ରେଭିଟା ଆମର ମସ୍ତ, ଏକଦମ ମସ୍ତ ହେଇକି ବାହାରିବ। ତ ଆ ଦେହରେ ଟିକେ ହାଲକା ଲୁଣ ୟୁଜ୍ କରିବା। ତ ଆମେ ଏବେ ହାଲକା ଟିକେ ଲୁଣ ପକାଇଦେଲେ। ତ ତାକୁ ଏମିତି ଆମେ ପିଆଜକୁ ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା ଟିକେ। ତ ପିଆଜ ଭଲ ଭାବରେ ଯେତେବେଳେ ଆମର ମେରୁନ୍ କଲର୍ ଆସିଯିବ, ତାପରେ ଅଦା ରସୁଣ ପେଷ୍ଟକୁ ଆମେ ପକାଇବା। ଭାଇମାନେ, ପିଆଜ ଆମର ହେଇଗଲାଣି। ତ ଦେଖନ୍ତୁ, ତ ଏବେ ଆମେ ଯେଉଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ତ ତାକୁ ଏବେ ଆଣିକି ଆ ଦେହରେ ପକାଇବା। ତ ଅଦା ରସୁଣ ଆମର ଏବେ ପଡ଼ିଗଲା। ତ ତାକୁ ଏବେ ଆମେ ବର୍ତ୍ତମାନ ପାଇଁ 5 ମିନିଟ୍ ୟାକୁ କଷିବା। ଅଦା ରସୁଣକୁ ଭଲସେ 5 ମିନିଟ୍ ପାଇଁ ୟାକୁ କଷିବା ଏମିତି। ଏମାନେ ଦେଖିପାରୁଥିବେ, ମସଲା ଆମର ପୁରା ଏକଦମ ରେଡ଼ି। ତ ମସଲା କଲର୍ ବି ଦେଖିପାରୁଥିବେ କେତେ ନାଲି, ଦେଖନ୍ତୁ। ତ ଆ ଦେହରେ ଆମେ ଏବେ ଚିକେନକୁ ପକାଇବା। ଯେହେତୁ ଦେଶୀ ଚିକେନ, ପ୍ରଥମେ ଚିକେନ ପକାଇବା, ତାପରେ ଚିକେନକୁ ଅଧଘଣ୍ଟା କଷି ସାରିଲା ପରେ ଆଳୁକୁ କଷିବା। ଏବେ ଆମେ ଆ ଦେହରେ ଚିକେନକୁ ପକାଇବା। ତ ଚିକେନକୁ ଭଲ ଭାବରେ ଧୋଇକି ଚୁପୁଡ଼ିକି ରଖିଥିବେ। ତ ଚିକେନକୁ ମଧ୍ୟ ଭଲସେ ଆକୁ ଅଧଘଣ୍ଟା ମ୍ୟାକ୍ସିମମ୍ ଆକୁ ଅଧଘଣ୍ଟା କଷିବା। ଅଧଘଣ୍ଟା କଷିଲା ପରେ ଆଳୁ ପକେଇକି କଷିବା। ତ ଆକୁ ମଝିରେ ମଝିରେ ଏମିତି ଟିକେ ଟିକେ ଘାଣ୍ଟୁଥିବେ, କାହିଁକିନା ଚିକେନଟା ଆମର ଲାଗିଯିବ। ଯେହେତୁ ଏଇଟା ଦେଶୀ ଚିକେନ, ତ ଘାଣ୍ଟି ସାରିଲା ପରେ ଗ୍ୟାସକୁ ପୁରା ସିମ୍ କରିଦେଇକି ତାକୁ ଘୋଡ଼େଇ ଦେବେ। ପୁଣି ମଝି 2-3 ମିନିଟ୍ ଛାଡ଼ିକି ଟିକେ ଟିକେ ଘାଣ୍ଟିବେ। ଆମର ଏବେ ଅଧଘଣ୍ଟା ହେଇଗଲା, କଷା ହେଇଗଲାଣି। ତ ଏବେ ଆ ଦେହରେ ଆଳୁକୁ ପକାଇବା। ତ ଆଳୁକୁ ପକାଇଲେ ତ ଆକୁ ବି ମଧ୍ୟ ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି କଷିବା। କଷି ସାରିଲା ପରେ ଆମ ଗ୍ରେଭି ଅନୁଯାୟୀ ପାଣି ଦେଇକି ଝୋଳ ରଖିବା। ଆଉ ବର୍ତ୍ତମାନ ଚିକେନ୍ ଆମର ପୁରା ରେଡ଼ି। ତ ଏବେ ଖାଇବା। ଭାଇମାନେ ବସିଲେଣି ଖାଇବା ପାଇଁ। ତ ଖାଇସାରିଲା ପରେ କେମିତି କ'ଣ ଟେଷ୍ଟ ଜଣା ପଡ଼ିବ। ଆଉ ଚାଲନ୍ତୁ ଖାଇବା। ଆଉ ଏବେ ଖାଇବାକୁ ବସିଲେ, ତ ପଚାରିବା ଟେଷ୍ଟ କେମିତି କ'ଣ ହେଇଛି।
ହଁ, ପୁଅ ଆମର ବହୁତ ପରିଶ୍ରମ କରି ତରକାରୀଟା କରିଛନ୍ତି, ଚିକେନ ତରକାରୀଟା। ଟିକେ ଚାଖିକି ଦେଖିବା କେମିତି ଲାଗୁଛି। ମସ୍ତ ଲାଗୁଛି, ସୁପର ଫାଇନ୍।